ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good morning. ମୁଁ ଏବେ ଉଠି ପଡ଼ିଲି। ମାମା ତ ଉଠି ସାରିଲାଣି। ମାମା ଉଠିକି ସକାଳେ ତା କାମ ସାରିଲାଣି। ମୁଁ ବାବା ସାଙ୍ଗରେ ଶୋଇଥିଲି, ଏବେ ଉଠିଲି। ଦେଖନ୍ତୁ, ମୁଁ ଉଠୁ ଉଠୁ ମାମା ଆସିଗଲା। ମାମା ମୋର ଡ୍ରେସ୍ ଚେଞ୍ଜ କରେଇ ମୋତେ ଟିକେ ଫ୍ରେଶ୍ କରାଉଥିଲା। ମୁଁ ଫ୍ରେଶ୍ ହେଲେ ତ ପୁଣି ଖାଇବି, ନହେଲେ କେମିତି ଖାଇବି? ଦେଖନ୍ତୁ, ମାମା ସାଙ୍ଗରେ କଥା ହଉ ହଉ କେତେବେଳେ ଯେ ଟାଇମ୍ ପଳେଇଲା ମୁଁ ଜାଣିପାରିଲିନି। ୟା ଭିତରେ ମୁଁ ଖାଇ ପିଇ ମୁଁ ମୋ ନିତ୍ୟକର୍ମ ସାରି ପୁଣି ପଳେଇ ଆସିଲି ଖେଳିବାକୁ। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ ଠିଆ ହେବା ଷ୍ଟାର୍ଟ କଲିଣି। ଯାହା ଧରୁ ଦେଖୁଛି, ତାକୁ ଧରିକି ଠିଆ ହେବାକୁ ଚେଷ୍ଟା କରୁଛି। ଚେଷ୍ଟା କଲେ ତ ଶିଖିବି। ମାମା ସବୁବେଳେ କହେ, ଚେଷ୍ଟା କର, ଚେଷ୍ଟା କଲେ ନିଶ୍ଚିତ ପାରିବୁ। ଦେଖନ୍ତୁ, ତାପରେ ଆସିଗଲା ମୋ ଭାଇ। ଇଏ ହେଉଛି ମୋ ମାଉସୀ ପୁଅ ଭାଇ। ତାକୁ ମୁଁ ଗୁଲୁ ଭାଇ ବୋଲି ଡାକୁଛି। ଗୁଲୁ ଭାଇ ସାଙ୍ଗରେ ଟିକେ ଖେଳୁଥିଲି। ତାପରେ ଭାଇ ସ୍କୁଲରୁ ଆସିଲା ବେଳକୁ ଆମେ ଆସିଥିଲୁ ମାର୍କେଟିଂ କରିବାକୁ, କାହିଁକିନା ମାମାର ବାର୍ଥଡେ ଥିଲା।
ହାଇ କଲୁ।
ମାମା ବାର୍ଥଡେ ପାଇଁ ବାବା ସହିତ ସପିଂ କରିବାକୁ ଆସିଥିଲୁ। ଆଉ ସପିଂ ମଲ୍ରେ ମୋର ଯେଉଁ ମସ୍ତି ନା, ଦେଖନ୍ତୁ ମୁଁ କେମିତି ହେଉଛି। ସବୁ ଖାଲି ନେଇ ଆସିବାକୁ ଚେଷ୍ଟା କରୁଥିଲି। ସପିଂ ସାରି ଆସିଲା ପରେ ମୁଁ ଏଠି ଦୁଷ୍ଟ ହେଉଛି। ମାମା ସେତେ ଭିତରେ ରୋଷେଇବାସ ସାରି ଦେଉଛି, କାହିଁକିନା ଆମକୁ ଆଜି ମନ୍ଦିର ଯିବାର ଥିଲା। ମୋ ମାମା ଏକୁଟିଆ ରୋଷେଇବାସରେ ମୁଁ ତାକୁ ବହୁତ ହଇରାଣ କରୁଛି, ସେଥିପାଇଁ ମୋତେ ୱାକରରେ ପୁରେଇ ଦେଲା। ଦେଖନ୍ତୁ, ମୁଁ ଲେଖିଛି ହାପି ବର୍ଥଡେ ମମ୍ମା। ଆପଣମାନଙ୍କୁ କେମିତି ଲାଗୁଛି? କାମ ସାରି ଖାଇ ପିଇ ଆମେ 4ଟା ବେଳେ ଟିକେ ବାହାରି ଆସିଲୁ ମନ୍ଦିର। ମନ୍ଦିରରେ ବୁଲିବା ଭିତରେ ଏଇଠି ଜାଗାରେ ମୋତେ ଟିକେ ଖେଳିବାକୁ ଭାରି ଭଲ ଲାଗିଲା। ମାମା ମୋତେ ତଳେ ଛାଡ଼ି ଦେଇଛି, ମୁଁ ତାକୁ।